ଜଗତସିଂହପୁର ଜିଲ୍ଲା ମଧୁସୂଦନପୁର ଶାସନ ପଞ୍ଚାୟତ ଗ୍ରାମରେ ବିଭିନ୍ନ ପାଇନାନ୍ସ କମ୍ପାନୀ ବିଭିନ୍ନ ଆଳ ଦେଖାଇ ଲୋନ୍ ନିଅନ୍ତି। ଅନେକ ଦିନ ହେଲାଣି ଆମେ ପଇସା ଦେଇ ଆସୁଛୁ। ଏହି ମାସରେ କିଛି ଅସୁବିଧା ଥିବାରୁ ଆମେ ଗ୍ରୁପ୍ ସାର୍ଙ୍କୁ କିଛି ଦିନ ପାଇଁ ସମୟ ମାଗିଥିଲୁ, କିନ୍ତୁ ସମୟ ନ ଦେଇ ଆମ୍ଭମାନଙ୍କୁ ମିଳିଲା ଧମକ। ଯେପରି ଘରେ କେହି ନ ରହିଲେ ବ୍ୟାଙ୍କ କର୍ମଚାରୀମାନେ ଆମକୁ ଘରେ ପଶି ଗାଳିଗୁଲଜ ଏବଂ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଉଛନ୍ତି। ସେଥିପାଇଁ ଆମ ଗ୍ରାମର ସମସ୍ତ ଗ୍ରୁପ୍ ମେମ୍ବରମାନେ ମିଶି ଅଭିଯୋଗ କରିଛନ୍ତି। ଯେପରି ଏସ୍କେଏସ୍ ଜାନା, ସମସ୍ତା, ବନ୍ଧନ ଓ ଆରବିଏଲ୍ ଘରୋଇ ଫାଇନାନ୍ସ କମ୍ପାନୀମାନଙ୍କ ଉପରେ ଅଭିଯୋଗ କରିଛନ୍ତି। ଗ୍ରୁପ୍ ମେମ୍ବରମାନେ ଲକ୍ଷ୍ମୀପ୍ରିୟା ବେହେରା, ଚିନ୍ମୟୀ ବେହେରା, ମମତା ମଲ୍ଲିକ, କବିତା ଭୋଇ, ମାତା ଭୋଇ, ସୀତା ଭୋଇ ଏବଂ ଅନ୍ୟାନ୍ୟ ମେମ୍ବରମାନେ ଏକତ୍ରିତ ହୋଇ ଅଭିଯୋଗ କରିଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ଆମକୁ ଅସମ୍ମାନ କରିଥିବା ସାର୍କୁ ଚାକିରିରୁ ବହିଷ୍କୃତ ନ କରିଲେ ଆମେ ପଇସା ଦେବୁ ନାହିଁ।
ସାର୍ ମାନେ ଘରେ ଘରେ ଆସି ଗାଳି ଗୁଲଜ କରୁଛନ୍ତି, ଧମକ ଚମକ ଦେଉଛନ୍ତି। ତଥାପି ଆମକୁ ମିଶନ ଶକ୍ତିରୁ କିଛି ଯେତେବେଳେ ଆମର ହେଲା ଯେଉଁ ଇଲେକ୍ସନ୍ ହେଲା, ଇଲେକ୍ସନ୍ ପଶିଲା, ବସିଛନ୍ତି ଘରେ ଲୋକ ବାବୁମାନେ। ଇଲେକ୍ସନ୍ ଆଉ କାମ ନାହିଁ, ଆଣିବୁ କେଉଁଠୁ? ମିଶନ ଶକ୍ତିରୁ କିଛି କାମ ମିଳିଲେ ଆମେ ପଇସା ଆଣିକି ଲୋନ୍ କିଛି ସୁଝିବୁ। ଆମେ ସାର୍ମାନଙ୍କୁ ଟାଇମ୍ ମାଗିଲୁ ଯେ ସାର୍ମାନେ ଆମକୁ ଟାଇମ୍ ଦିଅନ୍ତୁ, ଆମେ କିଛି ସୁଝିବୁ। ଆମର ଆରବିଏଲ୍ର ଫାଇନାନ୍ସ ଜଗତସିଂହପୁର ବ୍ରାଞ୍ଚର ଧର୍ମେନ୍ଦ୍ର, ବିଏମ୍ ସାର୍ ଧର୍ମେନ୍ଦ୍ର ଆଉ ତାଙ୍କର ଯେଉଁ ଷ୍ଟାଫ୍ ଜଣେ ଜ୍ୟୋତି, ସେ ଆସି ଗାଳି ଗୁଲଜ କଲେ, ବାହାର କଥା କହିଲେ। ଆଉ ସବୁ ସାର୍ ମାନେ ଆମକୁ ଯାହା ଅଭଦ୍ର କରନ୍ତି, ବିଷ ଖାଅ, ଏଣ୍ଡ୍ରେସ୍ ଖାଅ, ଆଉ ମା ବାବୁମାନଙ୍କୁ ଘରେ ପଶିକିନା ଘରେ ଛୁଆମାନଙ୍କୁ ବାର କଥା କହୁଛନ୍ତି। ସେଥିପାଇଁ ଆମକୁ ନ୍ୟାୟ ମାଗୁଛୁ। ଆମକୁ 6 ମାସ କି ବର୍ଷେ ଟାଇମ୍ ଦିଅନ୍ତୁ। 6 ମାସ ବର୍ଷ ଭିତରେ ସୁବିଧା ହେଲେ ଆମେ ଆପଣମାନଙ୍କ ଋଣ ସୁଝିଦେବୁ।
ପଇସା ପଇସା ଗାଈ ଏକା ବିକିନେଲେ କାଶ ନେବ ନା। ତମେ ରାତି 11ଟା ତମେ ବିକିକି ଦିଅ। ରାତି ଆମେ ଗାଈକି ପଇସା ନେଲା, ବିକିବା 13,000 ଟଙ୍କା। ଯୋଉ 32,000 ଲସ୍ ତାକୁ ଦବ କିଏ? କୁହ ସାର୍। ଲୋନ୍ କଣ ପଇସା ଦିଆହେଇଛି? ଲୋକ ଗରିବ ଲୋକ ଚଳିବ, ଗାଈ ଗୋରୁ ଛେଳି ମେଣ୍ଢା ରଖିଲା, ତା ରାତିରେ କହୁଛନ୍ତି ଆମେ ବିକିକି ଦିଅ। ନଦେଇ ପାରୁନି, ତମେ ଭଡ଼ା ଲାଗ, ନହେଲେ ତମେ ବୋପା ଥୋଇଦେଲା, ଏ ଭାଷା କହିବ?
ମତେ ଏମିତିଆ ବ୍ୟବହାର କରୁଛନ୍ତି।
ହଁ, ଏ ଯୋଉ ବ୍ୟବହାର କରୁଛନ୍ତି।
ନିଆଳି କିସ୍ତି ଆଣିଥିଲି, ଦେଇପାରିଲି ବୋଲିକି ମୋତେ ଆସିକିରି ଜଗିକିରି ଏଠି ବସିକିରି ମୋତେ ବାର କଥା କିରି କହିଲେ, ବିଷ ଖାଇକିରି ମର, ଆମେ ପଇସା ଦେଉଛୁ, ବିଷ ଖାଅ, ଆଉ ଘର ଦ୍ୱାର ବିକ, ଜମିବାଡ଼ି ବିକ, ଆମ ପଇସା ଦିଅ। ମୁଁ 3 ଦିନ ଟାଇମ୍ ନେଲି, 3 ଦିନ ଭିତରେ ବି ମୋତେ ଟାଇମ୍ ଦେଲେନି।
କିଏ କହିଲେ?
ନିଆଳି ସାର୍, ଦି ମ୍ୟାଡ଼ାମ୍। ମାନେ ପଇସା ବି ଯାଚୁଛନ୍ତି, ବିଷ ଦିଅ। ମୁଁ କହିଲି ଯାଅ କିଣିକି ଆଣି ସାର୍ ଦିଅ ମୋତେ, ତମେ ମୁଁ କେଉଁଠୁ ପଇସା ଆଣିବି ବିଷ ଖାଇବାକୁ? ଆଉ ଖରାପ ବ୍ୟବହାର କରି ମୋର ସବୁ ଯାହା ଯେଉଁ ଡକୁମେଣ୍ଟ ସବୁ କହିଲେ ଆମେ ଇଏ କରିଦେବୁ, ଲକ୍ କରିଦେବୁ, ଆମେ କିଛି ତମକୁ ସୁବିଧା ଦେବୁନି, ଇଏ କରିବୁନି, ସେ କରିବୁନି, କେମିତି ବଞ୍ଚିବ, କ'ଣ କରିବ, ଆମକୁ ଏଇ କଥାଟା କହିଲେ। ମୁଁ କାନ୍ଦି କାନ୍ଦିକି ଏଠି ଘରକୁ ଗଲି।
ଏବେ ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ସୁଝିବୁ, ସୁବିଧା ଟିକେ ଦେଲେ, ଟାଇମ୍ 6 ମାସ ଆମକୁ ଟାଇମ୍ ଦେବେ ସୁଝିବା ପାଇଁକି। ଆଜ୍ଞା କାମ ଧନ୍ଦା ନାହିଁ, କିଛି ନାହିଁ, ଆମେ ତ ଖାଇବାକୁ ପାଉନୁ ନା, ଆଉ କେଉଁଠୁ ଆଣିବୁ ପଇସା?
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।